ଗାଡ଼ି ଆଉଥିବ, ମୋ ଗାଡ଼ି ବା ଖରାପ।
Good morning all of you. ଏବେ ହେଉଛି 5ଟା 15। ଆମେ ରାତି 2ଟା 10ରେ ଗାଡ଼ିରେ ବସିଥିଲୁ ଆଉ ଏବେ ଆମେ ହେଇଛୁ ପାରାଦ୍ୱୀପ ପାଖାପାଖି। ଆଉ ଅଧଘଣ୍ଟାରେ ଆମେ ଘରେ ପହଞ୍ଚିଯିବୁ। ଆଉ ଦେଖିପାରୁଥିବେ ବାହାରେ କେତେ ମାନେ ଲାଇଟ୍ ଲାଗୁଛି, କିନ୍ତୁ ଏବେ 5ଟା 15 ହେଇଛି। ଖରାଦିନ ତ ଜାଣିଥିବେ କେମିତି ଲାଇଟ୍ ପଡ଼େ। ତ ଗାଡ଼ି ଏବେ ଟିକେ ରହିଛି, ତ ମୁଁ ସେଥିପାଇଁ କଥା ହେଇଗଲି। ଆଉ ଆମ ହାଲତ ଦେଖୁଥିବେ, ଆମ ହାଲତରୁ ଜାଣିପାରୁଥିବେ ଆମେ କେତେ ମାନେ କେଉଁ ଅବସ୍ଥାରେ ଅଛୁ। ତ ଅଧଘଣ୍ଟେ ଖଣ୍ଡେ ଶୋଇ ପଡ଼ିଥିଲୁ।
ସିଧା ରଖିଛି।
ତ ଚାଲନ୍ତୁ, ମୁଁ ପୁଣି ପରେ ଆପଣଙ୍କୁ ଗୋଟେ ଗୋଟେ କ୍ଲିପ୍ ଦେଉଛି। ତ ମୋ ବଚ୍ଚା ପାଟି ବି ସବୁ ଢୋଳେଇ ପଡ଼ିଛନ୍ତି। 5ଟା 15ରେ କେମିତି ଦେଖୁଥିବେ ପୁରା ଲାଇଟ୍।
ବର୍ଷା ପାଇଁ ଲେଟ୍, ତାପରେ ସେ ମୋ ଗାଡ଼ିଟା ଖରାପ ତ ଗୋଟେ ବୋଲେରୋ ଧରିକି ଆସିଛି ହେଲା।
ଭଲସେ ଜାଣିନି। ସବୁ ଇଣ୍ଡଷ୍ଟ୍ରି ଯେଉଁଗୁଡ଼ା ସବୁ ଇଫକୋ, ଅଏଲ୍ ରିଫାଇନ୍, ଆଉ ସବୁ କ'ଣ କ'ଣ ଅଛି। କେତେ ଟ୍ରକ୍ ଦେଖନ୍ତୁ, ବହୁତ ଟ୍ରକ୍। କି ସୁନ୍ଦର ନଜାରା! ଏଟା ହେଲା ପାରାଦୀପର ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଭିତରକୁ ଆମେ ପଶୁଛୁ। ଆମେ ବସ୍ରେ ନାହୁଁ, ବଟ୍ ଆମେ ବସ୍ ଷ୍ଟାଣ୍ଡ ଭିତରକୁ କାହିଁ ପଶୁଛୁ ସେଇଟା ଆମେ ଜାଣିନୁ, ସେଇଟା ଆମ ଭାଇନା ଜାଣିଥିବେ। ବଟ୍ ଆମେ ଆସିଛୁ ବୋଲେରୋରେ, Bolero. Good evening all of you. ସକାଳେ ଆସିକି ଆମେ ପହଞ୍ଚିଲା ପରେ ମୁଁ ଆଉ ବ୍ଲଗିଂ ଜମା ବି କରିପାରିଲିନି। ଆଉ ବହୁତ ଅପସେଟ୍ ବି ମୋତେ ଏଠି ଲାଗୁଛି। ଆଉ ଅପସେଟ୍ କାହିଁକି ନା ମୋର ବ୍ଲଗ୍ଟା ଜମା ବି ଅପଲୋଡ଼ ହେଇପାରିଲାନି। ଏବେ ହିଁ ଜଷ୍ଟ ଅପଲୋଡ଼ ହେଲା, ମାନେ ଏବେ ହେଲାଣି 8ଟା ବାଜିଗଲାଣି। ତ ଏବେ ହିଁ ମୋର ଅପଲୋଡ଼ ହେଲା। ଆଉ ଦେଖିପାରୁଥିବେ ମୋ ଅବସ୍ଥା। ମୁଁ ବି ଆଜି ଜମା ବି ଏଠି ସଜବାଜ ଆସିକି ହେଇନି, କାହିଁକିନା ବହୁତ ଗରମ ଲାଗିଲା। ଆଉ ଶାଢ଼ୀରେ ବି ମୋତେ ଜମା ଇଜି ଫିଲ୍ ହେଲାନି। ଆଉ ଏ ଶାଢ଼ୀଟା ମୁଁ ଆଣିଦେଇଥିଲି, ଜମା ବି ମୋର ମନେ ନାହିଁ ଯେ ଏ ଶାଢ଼ୀଟା ଗୋଟେ ଫୁଲ୍ ହାତର ବ୍ଲାଉଜ୍। ତ ମୋତେ ଜମା କମ୍ଫର୍ଟେବଲ୍ ହେଲାନି, ପୁରା ଫୁଲ୍ ବ୍ଲାଉଜ୍। ଆଉ ଚିଡ଼ା ଲାଗିଲା, ବିରକ୍ତ ଲାଗିଲା, ଯେହେତୁ ନ ଆଣିଥାଏ ଏ ଜିନିଷ ଗୁଡ଼ା। ଆଉ ଏଠିକି ଆଣିକି ଦେଖିଲା ପରେ ଯେ ମାନେ ଏମିତି ଅବସ୍ଥାରେ ଥାଏ, ତ ସେଥିପାଇଁକା ମୁଡ଼୍ ବେଶୀ ଅଫ୍ ଲାଗିଲା। ଆଉ ଆଜି ହିଁ ଏଇ ଶାଢ଼ୀଟା ପିନ୍ଧିବି ବୋଲି ଭାବିକି ଆଣିଥିଲି, ବଟ୍ ଏଇ ଶାଢ଼ୀଟା ବ୍ଲାଉଜ୍ ଫୁଲ୍, ତ ସେଥିପାଇଁ ମୋତେ ବହୁତ ବିରକ୍ତ ଲାଗିଲା। ଆଉ ମୁଁ ସକାଳ 10:30ରୁ ମୁଁ ଅପଲୋଡ଼ କରୁଥିଲି ମୋର ଭିଡ଼ିଓଟିକୁ, ଯେଉଁଟାକି ମୋର ଗାଁକୁ ଆସିବାର ପ୍ରିପାରେସନ୍ ଭିଡ଼ିଓଟି ଥିଲା। ତ ସେଇଟା ଜମା ବି ଅପଲୋଡ଼ ହେଲାନି। ଆଉ 10:30ରୁ 8ଟା ବାଜିଗଲା। ତ ସେଇଥିରେ ମୋତେ ପୁରା ମାନେ ବିରକ୍ତ ଲାଗିକିରି, ନେଟ୍ ପ୍ରୋବ୍ଲେମ୍, ତ ବିରକ୍ତ ଲାଗିକି ମୋତେ ସଜବାଜ ହେବାକୁ ଇଚ୍ଛା ହେଲାନି। ଆଉ ଗରମ ବି ହେଉଛି ପ୍ରବଳ। ଆଉ ବାଟରେ ଆମକୁ ଏତେ ଶୀତ ହେଉଥିଲା। କାଲି ରାତି ସାରା ପୁରା ବର୍ଷା ଘଡ଼ଘଡ଼ି ଥିଲା। ଆମେ ଯେଉଁ ଆସିଲୁ, ପୁରା ଗାଁ ଯାଏ, ଭୁବନେଶ୍ୱରଠୁ କଟକ, କଟକରୁ ଜଗତସିଂହପୁର, ପାରାଦ୍ୱୀପ, ସବୁଆଡ଼େ ପୁରା ଘଡ଼ଘଡ଼ି ବର୍ଷା ହେଉଥିଲା। ଗାଁରେ ପହଞ୍ଚିଲା ପରେ ହିଁ ଦେଖିଲୁ ଯେ ଏତେ ବର୍ଷା ବୋଧେ ନଥିଲା ନା, ହାଁ, ବର୍ଷା ଘଡ଼ଘଡ଼ି ବୋଧେ ଗାଁରେ ଏତେ ନାହିଁ। ବଟ୍ ବାଟ ସାରା ପୁରା ଘଡ଼ଘଡ଼ି ବର୍ଷା, ବହୁତ ଡରି ଡରିକି ଆମେ ଆସିଛୁ, ପ୍ରବଳ ଡର ଲାଗୁଥିଲା। ତ ଯାହା ହଉ, ଯେମିତି ହଉ ଆସିକି ପହଞ୍ଚିଗଲୁ। ତ ଏଠି ପହଞ୍ଚିଲା ପରେ ବି ମୁଁ ସକାଳୁ ପୁରା 2ଟା 3ଟା ଯାକେ ଶୋଇଥିଲି। ସକାଳୁ ଟିକେ ଶୋଇକିରି ମୁଁ ଯାଇକିରି ବ୍ରସ୍ କରି ଗାଧେଇଲି। ଆଉ ଗାଧେଇକିରି ପଖାଳ ଆଉ ଶାଗ ଭଜା ଆଉ ଆଳୁ ଭେଣ୍ଡି ଭଜା ଖାଇଦେଇକିରି ମୁଁ ଶୋଇପଡ଼ିଲି। ଶୋଇକି ମୁଁ ଉଠିଛି 2ଟା 3ଟା ପାଖାପାଖି। ତ ଉଠିଲା ପରେ ମୁଁ ଆସିଯାଇଛି ଆମ ଘରକୁ। ଏଇଟା ମୋ ବାପାଙ୍କ ଘର, ଦେଖିପାରୁଥିବେ। ଏଠି ମୋ ଭଉଣୀ ମେହେନ୍ଦି କରୁଛି, ପିହୁର ମାମା ମେହେନ୍ଦି କରୁଛି। ଏଇ ହାଇ କହିଦେ। ଆଉ ସେପଟେ ମୋ ବୋଉ ବି ପିଠା ରେଡ଼ି କରୁଛି। ମୁଁ ଏବେ ଏବେ ହିଁ ଶାଶୁଘରୁ ଆମ ଘରକୁ ଆସିଛି ଦେଖା କରିବା ପାଇଁ ବାପା ବୋଉ ହେରିକାଙ୍କୁ।
ତ ଏଠି ଆସିକି ମୁଁ ଅପଲୋଡ଼ କଲି ଛାତ ଉପରେ ମୋର ଭିଡ଼ିଓ। ସେଠି 10:30ରେ ବସେଇଥିଲି, ହେଲାନି। ତାପରେ ଏଠି ଆସିକି ମୁଁ ପୁଣି ଚାର୍ଜିଂରେ ବସେଇ, ଯେଉଁ ଚାର୍ଜିଂ ନାହିଁ, ସରି, ଅପଲୋଡ଼ରେ ବସେଇଲି ଛାତ ଉପରେ, ଏବେ ଯାଇକିରି ହେଇଛି। ତ ସେଥିପାଇଁ ମୁଁ ବହୁତ ଅପସେଟ୍। ଆଉ ଚାଲନ୍ତୁ, ଆଉ କହିବି ଏ କଥା ଗୁଡ଼ା କ'ଣ, ଆପଣ ବୋର୍ ହେବେ। ଚାଲନ୍ତୁ, ମୁଁ ଦେଖାଉଛି ମୋ ବୋଉ ପିଠା କରୁଛି କେମିତି କ'ଣ ରଜ ପାଇଁ ସ୍ପେଶାଲ୍ ପିଠା। ମୋ ବୋଉ ଏଇଟା ସବୁବେଳେ ରଜ ପାଇଁ କରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସ୍ପେଶାଲ୍ ପିଠାଟି ସେ କେମିତି କରୁଛି। ବହୁତ ସାରା ବ୍ଲଗିଂରେ ମୋର ଆଜି ଦେଖେଇବାର ଥିଲା, ବଟ୍ ଏଇଟା ମୁଁ ଗୋଟେ ଛୋଟ ଭିଡ଼ିଓ ହିଁ ଅପଲୋଡ଼ କରିବି, କାହିଁକିନା ଏଠି ଅପଲୋଡ଼ ହେଇପାରୁନି ବଡ଼ ବଡ଼ ଭିଡ଼ିଓ। ତ ମୁଁ ଛୋଟ ଭିଡ଼ିଓଟା ହିଁ କରିବି ଏଇଟା। ତ ଚାଲନ୍ତୁ, ମୁଁ ଦେଖାଉଛି ବୋଉ କ'ଣ କରୁଛି। ଏଠି ଦେଖନ୍ତୁ, ବୋଉ ଆମର ନଡ଼ିଆ ଆଉ ଏଇଟା ହେଉଛି ଛେନା ଗୋଳଉଛି, ମିକ୍ସ କରୁଛି। ଏଇ ଯେଉଁ ନାଲି ଛେନାଟା ଜାଣିଥିବେ, ଏଇଟା ହେଉଛି ଦହି ଛେନା। ଏଇଟା ଯେଉଁ ଧଳା ଛେନା ଏଇଟା ନୁହେଁ, ଏଇଟା ହେଉଛି ଦହିରୁ ଯେଉଁ ରେଡ଼୍ ରେଡ଼୍ର ଛେନା ହୁଏ। ତ ଏଇଟା ଦହି ଆଉ ଛେନା ଚିନି ଗୋଳଉଛି। ଏଇଟା ହେଉଛି ଦିଆହେବ, ଷ୍ଟଫିଂ ଦିଆହେବ ପିଠାରେ। ଆଉ ଏଠି ଅଥାର ବସା ହେଇଯାଇଛି। ଏଇଟା ଅଥାର ହାଣ୍ଡି। ଅଥାର ହାଣ୍ଡି ଆମ ବୋଉ ବସେଇ ଦେଇଛି। ଗୋଟେ ସ୍ପେଶାଲ ପିଠା ହେବ। ପିଠା ନାଁ ହେଉଛି, ବୋଉ କ'ଣ ପିଠା ନା? ମୁଆଁ ପିଠା। ମୁଆଁ ପିଠା ବୋଉ ଆମର ବନାଉଛି। କାଲି ଆପଣମାନଙ୍କୁ ସକାଳେ ଯେତେବେଳେ ଛୁଆ ଆମର ସବୁ ସଜବାଜ ହେଇ ରେଡ଼ି ହେଇ ଖାଇବେ, ସେତେବେଳେ ଦେଖିବେ ମୁଆଁ ପିଠାଟା କେମିତି ହେଇକିରି ବାହାରିବ। ମୁଁ ଆପଣମାନଙ୍କୁ କାଲି ଦେଖେଇବି ସିଓର। ବୋଉ ହାଏ କହିଦେ। ବୋଉ ଆମର ହାଏ କହିନା ତ, ସେଥିପାଇଁ ମୋତେ ହସ ଲାଗିଲା। ଆଉ ମୋ ଆଈକୁ ଦେଖିବି, ଆମ ଆଈ କ'ଣ କରୁଛି। ଆଈ ଆମର ପାନ ଖାଉଛି। ଆଉ ତ ଦେଖିଲେ, ବାପା ସେଠି ବସିକି ତାଙ୍କର ଲେଖା ଲେଖି କରନ୍ତି। ଯେମିତି କହିଛି, ବାପା ଡାଏରୀ ମେଣ୍ଟେନ୍ କରନ୍ତି। ତ ବାପା ଆମର ଏଠି ଡାଏରୀ ଲେଖୁଥିଲେ, ଆଈ ପାନ ଖାଉଥିଲା। ଆଉ ଘର ତ ଏମିତି ଅନ୍ଧାର ଅନ୍ଧାର, ଗାଁରେ ଜାଣିଥିବେ ଲାଇଟ୍ଟା କେମିତିଆ, ତ ଅନ୍ଧାର ଅନ୍ଧାର। ଆଉ ମୁଁ ତ ମେକଅପ୍ ହେଇନି, ପୁରା ଅଏଲି ଝାଳରେ ଅଛି, କାହିଁକିନା ଆଜି ଟାୟାର୍ଡ଼ ଯେଉଁ ଲାଗୁଥିଲା, ସେଥିପାଇଁ କିଛି କରିବା, ରାତି ସାରା ଆମେ ପୁରା ନିଦ୍ରା ନା, ତ ସେଥିପାଇଁ ମୋତେ କିଛି ବି କରିବା ପାଇଁ ଇଚ୍ଛା ହେଲାନି, ଖାଲି ଶୋଇବା ପାଇଁ ଇଚ୍ଛା ହେଲା। ଆଉ ଶୋଇକିରି ମୋତେ ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁ ଇଚ୍ଛା ଥିଲା। ତ କାଲି ଦେଖାହେବ ପୁଣି। ତ ଏଇ ଛୋଟିଆ ଭିଡ଼ିଓଟି ମୁଁ କେବଳ ଅପଲୋଡ଼ କରିବି। ଏଥିରେ ମାନେ ଗାଁକୁ ଆସିବା ଆଉ ପାରାଦ୍ୱୀପଟା ମୁଁ ଆପଣଙ୍କୁ ଦେଖେଇଥିଲି ଆଗରୁ, ତ ଏଥରକ ଆଉ ଥରେ ଟିକେ ଟିକେ ଦେଖେଇ ଦେଇଛି ଭଲ ଭଲ ଜାଗା ଆଉ ଗୋଟେ ଗୋଟେ ଯେଉଁଗୁଡ଼ା ମୁଁ ଆଗରୁ ଦେଖେଇ ନଥିଲି। ତ ପାରାଦ୍ୱୀପ ବି ଦେଖିଦେବେ ଆପଣମାନେ। ଆଉ ଏଥିରେ କ'ଣ, ଆଉ ଏଥିରେ କିଛି ଏତେ ନାହିଁ। ବଢ଼ିଆ ବଢ଼ିଆ ଥିଲା ଦେଖିବାର ଦିନରେ, ଆଜି ମୁଁ ଦେଖେଇଥାନ୍ତି ଭଲସେ, ବଟ୍ ଭିଡ଼ିଓ ସୁଟିଂ କରିପାରିଲିନି ଯେହେତୁ ଫୋନ୍ରେ ଚାର୍ଜ ନଥିଲା ଆଉ ଭିଡ଼ିଓ ଅପଲୋଡ଼ ବି ହେଇପାରିଲାନି। ତ ସବୁ ପ୍ରୋବ୍ଲେମ୍। ତ ମୁଁ ଏଇ ଛୋଟ ଭିଡ଼ିଓଟି ଅପଲୋଡ଼ କରିବି। ତ କାଲି ନା ରଜ ଷ୍ଟାର୍ଟ ହେଇଯାଉଛି ନା, ମୁଁ ଭୁଲି ଯାଉଛି। ତ କାଲି ଦେଖିବା, କାଲି ଆପଣ ଦେଖିବେ ପୁଣି ରଜର ସବୁ ଦେଖେଇବି, ବଢ଼ିଆ ବ୍ଲଗ୍ ଆସିବ। ଆଉ ଏଇଟା ଆପଣମାନେ ଏନ୍ଜୟ କରିବେ, ପାରାଦ୍ୱୀପ ଦେଖିବେ। ଆଉ ମୁଁ ରେଡ଼ି ହେଇକି କେମିତି ଆସିଲି ବି ଏଥିରେ ଅଛି। ହଁ, ଏଥିରେ ଅଛି ବୋଧେ, ମନେ ପଡ଼ୁନି। ହଁ, ଏଇଥିରେ ହିଁ, ନା, ଏଇଥିରେ ନାହିଁ, ଆରଥିରେ ଅଛି। ତ ଆଜି ପାଇଁ ମୁଁ ରହିଲି। ଆଉ ଏଇ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଶାଶୁଘରୁ ଗଲେ ମୁଁ ଶାଶୁଘରର ବ୍ଲଗ୍ କାଲି ମୁଁ ଦେଖେଇବି। ତ ରହିଲି, ଟେକ୍ କେୟାର, ହାପି ରଜ। ଆଉ ଧୁମଧାମରେ ରଜ ସେଲିବ୍ରେସନ୍ କରନ୍ତୁ, ପୋଡ଼ପିଠା ଖାଆନ୍ତୁ ଆଉ ପାନ ବି ଖାଆନ୍ତୁ, ଦୋଳି ବି ଖେଳନ୍ତୁ, ମସ୍ତି କରନ୍ତୁ, ମେକଅପ୍ ଧୁମସାରା ହୁଅନ୍ତୁ। ଆଉ ମୁଁ ବି କାଲି ହେଇପାରେ, ଦେଖିବା କ'ଣ ହେଉଛି। ଏଠି କିଛି ମାନେ ଠିକ୍ ଠିକଣା ନାହିଁ, କହିପାରିବିନି। ତ ବାଏ, ରହିଲି, ଟେକ୍ କେୟାର। ଆଉ ଛୁଆଙ୍କୁ ତ ଦେଖେଇ ପାରିବିନି, ଛୁଆ ତ ଏଠି ନାହାନ୍ତି, ଦେଖୁଥିବେ। ସେ ଯାଇକି ମୋ ଶାଶୁ ଘରେ, ସେଠି ବେଶୀ ଗହଳି, କାହିଁକିନା ବାପାଙ୍କ ଘରେ ଟିକେ ଗହଳି କମ୍। ସେମାନେ ସେଠି ଖେଳୁଛନ୍ତି। କୁହୁ, ପିହୁ, ବର୍ଷା, ବୈଶାଖୀ, ଦିବୁ ସମସ୍ତେ ସେଠି ଅଛନ୍ତି। ମୁଁ କେବଳ ଏଇଠି ଅଛି। ଟିକେ ଗହଳିରୁ ପଳେଇ ଆସିଲି ଶାନ୍ତିରେ ଗଡ଼ିବା ପାଇଁ, ଶୋଇବା ପାଇଁ। ତ ଚାଲନ୍ତୁ, ଭେଟିବି ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye, love you, take care.